ଆମେ ଆଜି ଆସିଥିଲୁ ନିର୍ବାଚନ କମିଶନଙ୍କ ପାଖରେ ଓଡ଼ିଶାର ଧାମନଗର ଉପନିର୍ବାଚନ ସମ୍ପର୍କରେ କିଛି ଆପତ୍ତି ଜଣାଇବା ପାଇଁ। ଓଡ଼ିଶାରେ ଆମେ ଦଳ ତରଫରୁ ରାଜ୍ୟର ଯେଉଁ ଚିଫ୍ ଇଲେକ୍ଟ୍ରାଲ ଅଫିସର ଅଛନ୍ତି ତାଙ୍କ ପାଖରେ ଏ ଭିତରେ ବାରମ୍ବାର ଆମେ ଦଳ ତରଫରୁ କିଛି କଥାକୁ ଉଲ୍ଲେଖ କରେଇଥିଲୁ। ସେଠି ବ୍ୟାପକ ଭାବେ ସରକାରୀ କଳର ଦୁରୁପଯୋଗ, ବିଶେଷ କରିକି ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ତରଫରୁ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ପରୋକ୍ଷ ନିୟନ୍ତ୍ରଣରେ ଥିବା ଏ ବିଭାଗ ଗୁଡ଼ିକ ସରକାରୀ ଦଳର ହାତ ବାରିସି ସାଜିଛନ୍ତି। ପଇସା ବାଣ୍ଟିବା, ସଭା ସମିତି ଆୟୋଜନ କରିବା, ଯାହାର ପ୍ରମାଣ ଆମେ ସ୍ଥାନୀୟ ସ୍ତରରେ ଦେଇଥିଲୁ। ଯେତେବେଳେ ଆମେ ଏସବୁ ଜିନିଷ ଗୁଡ଼ିକୁ ଆସିକି ରାଜ୍ୟ ସ୍ତରରେ ପହଞ୍ଚାଇଲୁ, ରାଜ୍ୟ ସ୍ତରର ଅଧିକାରୀମାନେ ଆମକୁ ପ୍ରଶ୍ନ ଉଠାଇଥିଲେ, ଏହାର ପ୍ରମାଣ କାହିଁ? ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମ ଦ୍ୱାରା, ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଉଠାଯାଇଥିବା ଚିତ୍ରକୁ ଆଉ ଭିଡ଼ିଓ କ୍ଲିପିଂକୁ ଆମେ ନିର୍ବାଚନ କମିଶନଙ୍କ ଆଗରେ ଉପସ୍ଥାପିତ କଲୁ। ପୁଣି କୁହାଗଲା ଯେ ଆମେ ୟାକୁ ଜାଣିପାରୁନୁ କିଏ। ଗୋଟିଏ ଚିତ୍ର ଆମେ ରଖିଲୁ, ଯେଉଁ ଚିତ୍ରରେ ଇଏ ଦର୍ଶାଉଥିଲା ଯେ ଜଣେ ଭଦ୍ର ମହିଳା ପଇସା ବାଣ୍ଟୁଥିବାର ଦୃଶ୍ୟ ଥିଲା। ଆଗ କୁହାଗଲା କଲେକ୍ଟରଙ୍କ ତରଫରୁ ୟାର ପରିଚୟ ଆମକୁ ମିଳୁନି। ତାପରେ ଆଧାର କାର୍ଡ଼, ଗାଁର ଠିକଣା ସବୁ ଯେତେବେଳେ ଦେଇ ଦିଆଗଲା, ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା ନାହିଁ। ଆମେ ଆଜି ସେ ପାଇଁ ଆସିଥିଲୁ। ଆଉ ଗୋଟିଏ ସଭାରେ ତ ଶାସକ ଦଳ ତରଫରୁ ସବୁ ସୀମାକୁ ଉଲ୍ଲଂଘନ କରାଯାଇଥିଲା। 1 କୋଟି ଟଙ୍କାର ପ୍ରଲୋଭନ କଥା ବି ଉଠାଯାଇଥିଲା। ଏସବୁ କଥାକୁ ଯେତେବେଳେ ଆମେ ରାଜି ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖକୁ ଆସିବା ପାଇଁ ଆମେ ଦଳ ତରଫରୁ ସମୟ ମାଗିଲୁ, ଏବେ 2 ଘଣ୍ଟା ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଫିସରଙ୍କର ଗୋଟିଏ ପ୍ରେସ୍ କନଫରେନ୍ସ ଆମ ସାମ୍ନାକୁ ଆସିଛି, ଯେଉଁଥିରେ ମୁଁ ଜାଣିବା ପାଇଁ ପାଇଲି ରାଜ୍ୟର ସେ ଅଧିକାରୀଙ୍କ ଠାରୁ ଯେ ଆମେ ଦୁଇଟି ଜାଗାରେ ଦୁଇଟି ଆପତ୍ତି ଉପରେ କେସ୍ କରିଛୁ। ପୋଲିସକୁ ୟାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦିଆଯାଇଛି। ଏସବୁକୁ କହୁଥିଲା ବେଳେ ରାଜ୍ୟର ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ, ସିଏ ବହୁତ ବଡ଼ ଆଗ୍ରେସନ୍ ସହ ଆକ୍ରୋଶମୂଳକ ଭାବେ ଗୋଟିଏ କଥାକୁ ବି କହୁଥିଲେ, ଏସବୁ ଗଣମାଧ୍ୟମ ଦ୍ୱାରା ଦିଆଯାଇଥିବା ପ୍ରମାଣର କୌଣସି ଅର୍ଥ ନାହିଁ, କାରଣ ଏସବୁ ଗୁଡ଼ିକ, ଏ ଭିଡ଼ିଓ ଗୁଡ଼ିକ, ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଗୁଡ଼ିକ ସବଜେକ୍ଟ ଟୁ ଫୋରେନ୍ସିକ୍ ଭେରିଫିକେସନ୍। ଯେବେ ଭେରିଫିକେସନ୍ ହେବ ତେବେ ଯାଇକି କାର୍ଯ୍ୟାନୁଷ୍ଠାନ ହେବ। ତାର ମାନେ ଆପଣ ନିର୍ବାଚନ ତିଥି ପର୍ଯ୍ୟନ୍ତ ତଳେ ଅବ୍ୟବସ୍ଥାରେ ଲାଗିଥିବା କର୍ମଚାରୀମାନଙ୍କୁ ଅଭୟବାଣୀ ଦେଉଥିଲେ ଶାସକ ଦଳ ତରଫରୁ ଯେ ଦୁର୍ନୀତି, ଅବ୍ୟବସ୍ଥା, ପଇସା ବାଣ୍ଟିବା କାମରେ ଲାଗିଯାଅ, କିଛି ହେବାର ନାହିଁ। ଯେତେ ଗଣମାଧ୍ୟମ, ଯେତେ ଭିଡ଼ିଓ ଯାହା ଦେଖେଇଲେ ବି କୌଣସି ଆମର କିଛି କେହି କରିପାରିବେ ନାହିଁ। ଏ ଦୃଢ଼ ଉକ୍ତି, ଏ ପ୍ରକାର ଦମ୍ଭ ଆମେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଏବେ ଏବେ ହେଇଥିବା ପ୍ରେସ୍ କନଫରେନ୍ସରେ ଆଭାସ ପାଇଲୁ। ଗଣତନ୍ତ୍ରରେ ଯେତେବେଳେ ରକ୍ଷକ ଭକ୍ଷକ ହେଇଯିବ, ଯିଏ ଆମ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସିଏ ନିଜେ ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ, ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ବି ଆସୁଛି। ନିଜ ବିଭାଗର ଅଧିକାରୀମାନଙ୍କୁ କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯିଏ ଯୋଜନାକର୍ତ୍ତା, ଯିଏ ଯୋଜନାକାରୀ? ଆମେ ସେଇ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଏସବୁ କଥାକୁ ଜଣାଇବା ପାଇଁ ଆସିଥିଲୁ। ମୋର ପୁରା ଭରସା, ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କର ଫୁଲ୍ ଟିମ୍ ଏ କଥାକୁ ଠିକ୍ ସେ ଗ୍ରହଣ କରିଛନ୍ତି, ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଟା ମୋର ପୁରା ବିଶ୍ୱାସ।